ବହୁତ ଆନନ୍ଦ ଲାଗୁଛି, ଗର୍ବ ଅନୁଭବ କରୁଛି। ଦୀର୍ଘ ଦିନର ବ୍ୟବଧାନ ପରେ ସ୍ୱରରେ ଏଭଳି ଏକ କାର୍ଯ୍ୟକ୍ରମରେ ଯୋଗ ଦେବାର ସୁଯୋଗ ମିଳିଲା। କିନ୍ତୁ ରାଧାନାଥ ପାଠାଗାରର କାୟାକଳ୍ପ ମୁଁ ଦେଖୁଛି ବଦଳି ଯାଇଛି। ବିଧାୟକ ବନ୍ଧୁଙ୍କୁ ମୁଁ ଈର୍ଷା କରୁଛି ବୋଲି କହିଥିଲି, କାରଣ ଆମେ ମଧ୍ୟ ସେଇଭଳି ଐତିହ୍ୟ ସମ୍ପନ୍ନ ମାଟିରୁ ଆସିଛୁ। ଏଠି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି, ଅନେକ କିଛି ଶିଖିବାର ଅଛି। କିନ୍ତୁ 3 ଦିନ ବ୍ୟାପୀ ଯେଉଁ ସାହିତ୍ୟ ଉତ୍ସବ ଏବଂ ରାଧାନାଥଙ୍କର ଶ୍ରାଦ୍ଧ ଉତ୍ସବ ପାଳନ କରାଯାଉଛି, ସେଥିପାଇଁ ଧଡ଼ା ମହୋଦୟଙ୍କୁ ମୁଁ ଅଭିନନ୍ଦନ ଜଣାଇବି। ଆମେ ସମସ୍ତେ ଓଡ଼ିଶାରେ ଆଧୁନିକ ଓଡ଼ିଆ ସାହିତ୍ୟର ଯୁଗସ୍ରଷ୍ଟା, ଜାତୀୟତା ଏବଂ ସେ ଚେତନାର ଯିଏ ସ୍ରଷ୍ଟା ଏବଂ ସାହିତ୍ୟକୁ ଯିଏ ନୂଆ ଦିଗରେ ଆରମ୍ଭ କରିଥିଲେ, ନଅଙ୍କ ଦୁର୍ଭିକ୍ଷ ପରେ ପରେ ଯେଉଁ କାଳଖଣ୍ଡରେ ସେ ଜନ୍ମଲାଭ କରି ଆମ ସମସ୍ତଙ୍କୁ ମାର୍ଗଦର୍ଶନ କରାଇଥିଲେ, ଭାଷା ପାଇଁ, ଓଡ଼ିଶାର ସ୍ୱାଭିମାନ ପାଇଁ ଏବଂ ଓଡ଼ିଆର ଜାତୀୟତା ଏବଂ ସ୍ୱାର୍ଥ ପାଇଁ ଯେଉଁମାନେ ଆଜି ଚିନ୍ତା କରୁଛୁ, ସେମାନଙ୍କୁ ରାଧାନାଥଙ୍କ ବିଷୟରେ ଚିନ୍ତା କରିବାର ଯଥେଷ୍ଟ ଆବଶ୍ୟକତା ଅଛି। 175 ବର୍ଷ ତଳେ ଜନ୍ମଲାଭ କରିଥିବା ଗୋଟିଏ ବ୍ୟକ୍ତି ତାର ଲେଖନୀ ମନରେ ଆମ ପାଇଁ ଏତେ କଥା ରଖିଦେଇ ଯାଇଥିଲା, ଯାହାକୁ ବର୍ତ୍ତମାନ ଆମର ବ୍ୟବହାର କରିବାର ସମୟ ଆସିଛି। ସେଇଭଳି ତାଙ୍କର ଉତ୍ତର ପୁରୁଷ ହେବା ପାଇଁ ଆମ ପିଲାମାନେ କିପରି ଚେଷ୍ଟା କରିବେ, ସେଥିପାଇଁ ରାଧାନାଥ ପାଠାଗାର ତ ଉଦ୍ୟମ କରୁଛି। ସାରା ଓଡ଼ିଶାର ଏଭଳି ସାଂସ୍କୃତିକ ଅନୁଷ୍ଠାନ ମାନେ ସମସ୍ତେ ସେଭଳି ଉଦ୍ୟମ କରିବା ଦରକାର। ବ୍ରୋଞ୍ଜ ମୂର୍ତ୍ତି ହେଇପାରିଲେ, ଏତେ ବ୍ରୋଞ୍ଜ ମୂର୍ତ୍ତି ହେଇଛି, ଆଉ ଗୋଟେ ହେବାରେ କ'ଣ ଅସୁବିଧା ହେଇଯିବ? କିନ୍ତୁ ମୂର୍ତ୍ତି କେବଳ ସ୍ଥାପନ କଲେ ହେବ ନାହିଁ, ତାଙ୍କର କୀର୍ତ୍ତିକୁ ମନେ ରଖିବା ଦରକାର। ମୂର୍ତ୍ତି ତ ଆପେ ଆପେ ହେବ। ମୂର୍ତ୍ତି କରି କୀର୍ତ୍ତି ପ୍ରତି ଯଦି ଅସମ୍ମାନ କରିବା ବା ଭୁଲିଯିବା, ତାହେଲେ ସେ ମୂର୍ତ୍ତିକୁ ମଧ୍ୟ ଅପମାନ ହେବ। ତେଣୁ ମୂର୍ତ୍ତି ହେଉ, କୀର୍ତ୍ତିକୁ ଅଧିକ ସମ୍ମାନ ଦିଆଯାଉ।
ବହୁ ବହୁତ ସୁନ୍ଦର ଅନନ୍ୟ କାର୍ଯ୍ୟକ୍ରମ। ଏଭଳି ଏତେ ସୁନ୍ଦର ପାଠାଗାର ଓଡ଼ିଶାରେ ମୁଁ ଆଜି ପର୍ଯ୍ୟନ୍ତ କେଉଁଠି ଦେଖିନଥିଲି। ଆଉ ପରଶୁରାମ ଧଡ଼ାଙ୍କର ଏଇ ଉଦ୍ୟମ ଖୁବ୍ ଅଭିନନ୍ଦନୀୟ। ତେଣୁ ରାଧାନାଥ ରାୟଙ୍କ ଉପରେ ଯେଉଁ ଦ୍ୱିତୀୟ ଦିବସ ଧରିକିରି 2 ଦିନ ଆଲୋଚନା ଚାଲିଛି, ଆ ପ୍ରଭାବ ନିଶ୍ଚିତ ଏଠି ଜନସମାଜ ଉପରେ ପଡ଼ିବ। ଯୁଗସ୍ରଷ୍ଟା ଯିଏ ଯୁଗପୁରୁଷ ଥିଲେ, ଆଧୁନିକ ସାହିତ୍ୟର ସ୍ରଷ୍ଟା ଥିଲେ, ସତ୍ୟଶିବ ସୁନ୍ଦରର ଉପାସକ ଥିଲେ ଏବଂ ତାଙ୍କର କବିତାର ପଙ୍କ୍ତି ଗୁଡ଼ିକ ଗାଁ ଗହଳିରେ ସବୁ ଲୋକ ଯିଏ ପଢ଼ିଛନ୍ତି, ଯିଏ ନ ପଢ଼ିଛନ୍ତି, ଠିକ୍ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭଳି ସବୁ ଗୁଣୁଗୁଣୁ ହେଇକିରି ଗାଆନ୍ତି। ତେଣୁ କିଏ ବି ଜାଣିନଥିବେ ଏଇଟା ରାଧାନାଥ ରାୟଙ୍କର ଭଳି। ତେଣୁ ନିଶ୍ଚିତ ଭାବରେ ଏତେ ସୁନ୍ଦର ସୃଷ୍ଟି ତାଙ୍କର ସବୁ ରହିଛି, ସାରସ୍ୱତ ଭଣ୍ଡାର ଓଡ଼ିଶାର ଭରପୁର। ତାକୁ ପ୍ରତ୍ୟେକ ସାହିତ୍ୟିକ କେବଳ ନୁହଁ, ପ୍ରତ୍ୟେକ ଜନସାଧାରଣ ବି ତା ବିଷୟରେ ଜାଣିବା ଦରକାର ଯେ ଆମର ଓଡ଼ିଶାରେ ଏଇଭଳି ଜଣେ ମହାପୁରୁଷ ପଦାର୍ପଣ କରିଥିଲେ ଏଇ ସ୍ୱର ମାଟିରେ। ନାଇଁ, ପ୍ରଚାର ପ୍ରସାର ହେଇପାରୁନି କହିଲେ ମୁଁ ଏକମତ ନୁହଁ, ହେଉଛି, ଆହୁରି ଟିକେ ଉଦ୍ୟମ ଦରକାର। କିନ୍ତୁ ନିଶ୍ଚିତ ଭାବରେ ଆଗକୁ ଗୋଟେ ଉଜ୍ଜଳ ଭବିଷ୍ୟତ ମୋତେ ଦେଖାଯାଉଛି। ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ପରଶୁରାମ ଧଡ଼ା ମହୋଦୟ, ଏ ଆଗକୁ ଆହୁରି ବିସ୍ତୃତ ଭାବରେ ହେବ, ଏ ଆମର ଦୃଢ଼ ବିଶ୍ୱାସ।
3 ଦିନ ଧରି କବିବର ରାଧାନାଥ ରାୟ, ଯୋଗସ୍ରଷ୍ଟା କବିବର ରାଧାନାଥ ରାୟଙ୍କର ଜନ୍ମ ସ୍ୱର ମାଟିରେ, ଯେଉଁଥିପାଇଁ ଆମେ ଗର୍ବ ଓ ଗୌରବିତ। ଯେଉଁଥିପାଇଁ ରାଧାନାଥ ପାଠାଗାର ଆନୁକୂଲ୍ୟରେ 3 ଦିନ ଧରି ଏ ଯେଉଁ ତାଙ୍କର 115ତମ ଶ୍ରାଦ୍ଧ ଉତ୍ସବ ଏବଂ 78ତମ ସାଂସ୍କୃତିକ ସମାରୋହ ଆୟୋଜନ କରାଯାଇଛି। ଆଜି ଦ୍ୱିତୀୟ ଦିନ ପ୍ରଥମ ଅର୍ଦ୍ଧରେ ଆଜି ରାଜ୍ୟସ୍ତରୀୟ କବିତା ପାଠ ଉତ୍ସବ ଆୟୋଜନ କରାଯାଇଥିଲା ଏବଂ ଦ୍ୱିତୀୟାର୍ଦ୍ଧରେ ଅର୍ଥାତ୍ ସାନ୍ଧ୍ୟ ଅଧିବେଶନ ଆରମ୍ଭ କରାଯାଇଥିଲା, ଯେଉଁଥିରେ ଆମର ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକଙ୍କ ଠାରୁ ଆରମ୍ଭ କରି ଅନେକ କବି ଯୋଗଦାନ କରିଥିଲେ ଏବଂ ଆସନ୍ତାକାଲି ଏହାର ଉଦଯାପନୀ ଉତ୍ସବ ଅଛି। ନାଇଁ, ରାଜ୍ୟସ୍ତରୀୟ ସରକାର କରିଛନ୍ତି, କାରଣ ନ କରିଛନ୍ତି ବୋଲି କହିବା ଠିକ୍ ହେବ ନାହିଁ। କାରଣ ଓଡ଼ିଶାର ଆପଣ ଜାଣିଛନ୍ତି, ଭୁବନେଶ୍ୱର PMG ଛକରେ କବିବର ରାଧାନାଥ ରାୟଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। ବାଲେଶ୍ୱର ଗଡ଼ଗଡ଼ିଆଠାରେ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। ଏବେ ତିଆରି ଚାଲିଛି ଚିଲିକା କୂଳରେ ତାଙ୍କର ଚିଲିକା କାବ୍ୟକୁ ସମ୍ମାନ ଜଣାଇ ଚିଲିକା କୂଳରେ ଗୋଟେ କବିବର ରାଧାନାଥ ରାୟଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯିବାର ତିଆରି ଚାଲିଛି। ବ୍ରୋଞ୍ଜ ପ୍ରତିମୂର୍ତ୍ତି ତିଆରି ହେଇଛି, ସବୁଗୁଡ଼ିକ ବ୍ରୋଞ୍ଜରେ ହେଇଛି।